ହେଲେ ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି 4A chapter already କରିସାରିଛନ୍ତି। 4Bର 5 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଆମେ ଅପଲୋଡ଼ କରିଛନ୍ତି ପିଲେ। ଆଜି ଆମେ 6 ନମ୍ବର କୋଶ୍ଚିନ୍ ପଢ଼ିବା। 6 ନମ୍ବର କୋଶ୍ଚିନ୍ କହିଛି, cos 75 ଓ ସାଇନ୍ 15ର ମୂଲ୍ୟ ନିର୍ଣ୍ଣୟ କର। ପିଲେ, ଏହା ଅଲରେଡ଼ି ମୁଁ ଆଗରୁ ଗୋଟେ ଥର ଯେତେବେଳେ ଆମେ ଏ ମାଇନସ୍ ବି ଏ ପ୍ଲସ୍ ବିର ସୂତ୍ର ପଢ଼ିଥିଲେ, ସେତେବେଳେ ମୁଁ ଅଲରେଡ଼ି ଏଇଟା ଡିସ୍କସନ୍ କରିଥିଲି, ଆର ଏକ୍ଜାମ୍ପଲ୍ ମଧ୍ୟ ଦେଇଥିଲି। ତଥାପି ମୁଁ ଆଉ ଗୋଟେ ଥର କରିଦେଉଛି ପିଲେ। ମୋତେ କସ୍ 75 ଦରକାର। ମୁଁ ଭାବିମି 75 ଅର୍ଥ ଏମିତି କେଉଁ ଦୁଇଟା କୋଣକୁ ଭାଙ୍ଗିଲେ 75 ହେବ ବା ମିଶିଲେ 75 ହେବ, ଯେଉଁ ଦୁଇଟାର ମୂଲ୍ୟ ତ୍ରିକୋଣମିତିରେ ସାରଣୀରେ ଥିବ। ତାହେଲେ 75 ମାନେ ମୁଁ 30 ଆଉ 45 ମିଶେଇଲେ 75 ହେବ, ଯାହାକି 30 ଆଉ 45 ଉଭୟର ତ୍ରିକୋଣମିତିର ସାରଣୀରେ ମୂଲ୍ୟ ଅଛି। ତେଣୁ ମୁଁ 75 ବଦଳରେ ପକେଇନି ପିଲେ 30 ପ୍ଲସ୍ 45, 30 ପ୍ଲସ୍ 45। ତାହେଲେ ଏଇଟା ପିଲେ ପଡ଼ିଗଲା କସ୍ ଏ ପ୍ଲସ୍ ବିର ସୂତ୍ର। କସ୍ ଏ ପ୍ଲସ୍ ର ସୂତ୍ର କ'ଣ ପିଲେ ନା cos A into cos B minus sin A into sin B। ପକେଇଦେଲି ପିଲେ। ବର୍ତ୍ତମାନ ଯିବା କସ୍ 30। କସ୍ 30ର ମୂଲ୍ୟ କେତେ ପିଲେ ନା √3/2। କସ୍ 45ର 1/√2 ମାଇନସ୍ ସାଇନ୍ 30ର ମୂଲ୍ୟ କେତେ? 1/2 ଇଣ୍ଟୁ ସାଇନ୍ 45ର 1/√2। ତାହେଲେ ଏଇଟା କ'ଣ ହେଇଗଲା ପିଲେ ନା √3 by 2 √2 minus ଏଟା ହେଇଗଲା 1 by 2 √2 plus ଆଉ କ'ଣ ହେଲା ପିଲେ ନା 2 √2, ଉପରେ ରହିଲା √3 ମାଇନସ୍ 1। ପିଲେ, ଇଏ ହେଲା ଆମର ଆନ୍ସର। ଆମର କସ୍ 75ର ମୂଲ୍ୟ ବାହାରିଲା। ଏବେ ଆମେ ସାଇନ୍ 15ର ମୂଲ୍ୟ ବାହାର କରିବା ପିଲେ। ସାଇନ୍ 15ର ମୂଲ୍ୟ ପିଲେ ବାହାର କରିବା। ତାହେଲେ ଆମେ ଲେଖିଲେ ସାଇନ୍ 15, ସେମ୍ କଥା ପିଲେ। ମୁଁ ଭାବିମି କୋଉ ଦୁଇଟା କୋଣକୁ ମିଶେଇଲେ 15 ହବ କିମ୍ବା ଫେଡ଼ିଲେ 15 ହବ, ଯୋଉ ଦି ଜଣ କରିକି ତ୍ରିକୋଣମିତି ସାରଣୀରେ ମୂଲ୍ୟ ଅଛି। ତାହେଲେ ଆମେ କ'ଣ ଲେଖିଲେ ପିଲେ? ଭଲସେ ଦେଖ। ଆମେ 45 ଫେଡ଼ାଣ 30, 45ରୁ 30 ଗଲେ 15 ହବ। 45ର ମଧ୍ୟ ମୂଲ୍ୟ ଅଛି, 30ର ମଧ୍ୟ ମୂଲ୍ୟ ଅଛି। ତାହେଲେ ସାଇନ୍ ଏ ମାଇନସ୍ ବି, ତାହେଲେ ଆମେ ପକେଇଲେ ସୂତ୍ର କ'ଣ? ସାଇନ୍ ଏ ଅର୍ଥ ସାଇନ୍ 45 ଇଣ୍ଟୁ କସ୍ ବି ଅର୍ଥ କସ୍ 30 ମାଇନସ୍ କସ୍ ଏ ଅର୍ଥ କସ୍ 45 ଇଣ୍ଟୁ ସାଇନ୍ ବି ଅର୍ଥ ସାଇନ୍ 30। ସାଇନ୍ ଏ ମାଇନସ୍ ବିର ସୂତ୍ର ପିଲେ sin A into cos B minus cos A into sin B ସୂତ୍ର ପଡ଼ିଲା। ସାଇନ୍ 45 ପିଲେ 1/√2 ଗୁଣନ କସ୍ 30 ପିଲେ √3/2 ମାଇନସ୍ କସ୍ 45 1/√2 ଗୁଣନ ସାଇନ୍ 30 1/2। ତାହେଲେ ଏଇଟା ହେଇଗଲା ପିଲେ √3 by 2 √2 minus 1 by 2 √2 plus ଆଉ ହେଇଗଲା ପିଲେ 2 √2, 2 √2 ରହିଲା, ଉପରେ କ'ଣ ଆସିବ ପିଲେ ନା √3 ମାଇନସ୍ 1। ବାସ୍ ପିଲେ, ଇଏ ହେଲା ଆମର ଆନ୍ସର। ଏଇଟା ହେଲା ପିଲେ ଆମର 6 ନମ୍ବର। ଆମେ ବର୍ତ୍ତମାନ ନେକ୍ସଟ 7 ନମ୍ବର କୋଶ୍ଚିନ୍କୁ ଯିବା।